ସକାଳୁ ଉଠିକି କିଛି କାମ ଥିଲା, ତ କାମ ସାରିକି ଉପମା ତରକାରୀ ଖାଇକି ହଳଦୀ ପାଇଁ ଆମେ ରେଡ଼ି ହେଇଯାଇଥିଲୁ। ଯେହେତୁ କ୍ୟାମେରାମ୍ୟାନ୍ ଆମର ଆସିଯାଇଥିଲେ, ତ ରେଡ଼ି ହେଇକି ସେ ତାର ଛାତ ଉପରକୁ ପଳେଇଥିଲା। ମୁଁ ବି ଉପରକୁ ଗଲାବେଳୁ ଏତେ ଗରମ ଯେ ପବନ ଲଗେଇ ବଇଛି। ମିନୱାଇଲ୍ ତାର ସୁଟ୍ ଚାଲିଥିଲା। ଦ୍ୱିପହର ହେଇଯାଇଥିଲା, ତ ଖାଇବାକୁ ଆସିଯାଇଥିଲୁ। ଭୋଜି ହେଇଥିଲା ତାର, ମାନେ ତା ମ୍ୟାରେଜ୍ ପାଇଁ ହିଁ ଭୋଜି ଦିଆହେଉଥିଲା, ତ ଆମେ ଘରେ ହିଁ ରହିକି ଖାଇଦେଲୁ। ଆଉ ଇଏ ହେଲା ତାଙ୍କର ଗାଁର ମନ୍ଦିର। ଆଉ ସନ୍ଧ୍ୟାବେଳେ ଆମେ ବୁଲିବାକୁ ଟିକେ ଯାଇଥିଲୁ ତାଙ୍କ ମାମୁଁ ଘରକୁ। ଏଠି ଦେଖନ୍ତୁ ସେମାନେ କେମିତି ବଦମାସ ହେଉଛନ୍ତି, ବଟ୍ ଛାଡ଼, ବାହାଘର ଘରେ ତ ଏମିତି ଛୁଆମାନେ କରନ୍ତି। ତ ତାପରେ ଦିନ ହିଁ ମୁଁ କ୍ଲିପ୍ ସବୁ ଆଡ଼୍ କରିଦେଇଛି। ଆକ୍ଚୁଆଲି ବହୁତ ବଡ଼ ହେଇଯାଇଥାନ୍ତା ନହେଲେ, ସେଥିପାଇଁ ମୁଁ ସକାଳର ସବୁ ଯେତିକି କର୍ମର ସବୁ ଅଛି, ସେଇଟା ସବୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଣ୍ଡ ଏଇଠି ଯେତିକି ସବୁ ରିଚୁଆଲ୍ସ ଅଛି, ମୁଁ ଆକ୍ଚୁଆଲି କିଛି ଜାଣିନି, because ମୋର ଏଗୁଡ଼ା ସବୁ କିଛି ବି ହେଇନଥିଲା, କାହିଁକିନା ମୋର ବହୁତ ଜଲ୍ଦବାଜିରେ ବାହାଘର ହେଇଥିଲା। ତ ସେଥିପାଇଁ ଏଗୁଡ଼ା ସବୁ ମୁଁ କିଛି ବି ଏକ୍ସପିରିଏନ୍ସ କରିନି। ବଟ୍ ଏବେ ଦେଖିଲି କି ବର ଧରା ପାଇଁ ବି ଭାଇମାନେ ଯାଆନ୍ତି, ତ ଭାଇମାନଙ୍କୁ ସଜ କରିକି ପଠାନ୍ତି। ତ ମୁଁ ଆଉ ପ୍ରୀତିର ସାନ ଭଉଣୀ, ଆମେ ଦୁଇ ଜଣ ଯାକ ମିଶିକି ତାକୁ ସଜ କରିଥିଲୁ। ଅଳତା, ନେଲ୍ ପଲିସ୍ ସବୁ ଲଗେଇକି ତାକୁ ବିଦା କଲୁ। ଆଣ୍ଡ ସିଏ ଗଲା ପରେ ଆଉ ବାକି ଯେତିକି ରିଚୁଆଲ୍ସ ଥିଲା, ଏପଟେ ମିନୱାଇଲ୍ ମିଠା ବି ପ୍ରିପାରେସନ୍ ହେଉଥିଲା, ଯିବ ବୋଲି ସବୁ ମାନେ ସମସ୍ତଙ୍କ ପାଖକୁ। ଆଣ୍ଡ ସବୁ ଯେତିକି ରିଚୁଆଲ୍ସ ଥିଲା, ହଳଦୀ ଲଗେଇବା ସବୁ ସରିଲା। ଏପଟେ ଆମେ ଭୁବନେଶ୍ୱର ବାହାରି ଯାଇଥିଲୁ ରେଡ଼ି ହେବା ପାଇଁ।